ଇଦ ମିଳନ। ସାଲେପୁର ବ୍ଲକ ସଂଖ୍ୟାଲଘୁ କମିଟି ଆନୁକୂଲ୍ୟରେ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଇଦ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ସହ ସମ୍ମାନିତ ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ପୂର୍ବତନ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ଆତ୍ମର ସଭାପତି ଦିଲ୍ଲୀପ ଦାସ, ଚିତ୍ତରଞ୍ଜନ ମହାନ୍ତି, ନାରାୟଣ ପ୍ରତି ପ୍ରମୁଖ ଯୋଗଦାନ କରିଥିଲେ। କଟକ ଜିଲ୍ଲା ସଂଖ୍ୟାଲଘୁ କମିଟି ଦ୍ୱାରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ବିଧାୟକ ଶ୍ରୀ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏହି ମଞ୍ଚରେ ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ ମଧ୍ୟ କରାଯାଇଥିଲା। ଅଭିଭାଷଣରେ ବିଧାୟକ ଶ୍ରୀ ବେହେରା କହିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ଓଡ଼ିଆ ହୋଇ ମଧ୍ୟ ଜଣେ ମୁସଲମାନ ରୋଷିଆଙ୍କୁ ନିୟୋଜିତ କରିକି ପ୍ରତିଦିନ ତାଙ୍କରି ହାତରୁ ଖାଦ୍ୟ ଖାଉଥିଲେ। ସେହି ମୁସଲମାନ ବା ସଂଖ୍ୟାଲଘୁ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ବରଂ ଆମ ସାଲେପୁର ଅଞ୍ଚଳର ନାଇଗୁଆଁ ଗ୍ରାମର ଖଇରାତ ଚାଚା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପିଲାବେଳେ ତାଙ୍କ ହାତ ରୋଷେଇ ଖାଇଛନ୍ତି। ବିଧାୟକ କହିଲେ, ସାଲେପୁର ହେଉଛି ଏକ ଭାଇଚାରାର ଅଞ୍ଚଳ। ଏଠି ହିନ୍ଦୁ ମୁସଲମାନ ସଦା ସର୍ବଦା ଭାଇ ଭାଇ ଭଳି ଚଳନ୍ତି। ମୁସଲିମ ଭାଇମାନଙ୍କ ଆଶୀର୍ବାଦ 2019 ଆମ ଉପରେ ଥିଲା, ଯାହା ଫଳରେ ଆମେ ବିପୁଳ ସଂଖ୍ୟାରେ ବିଜୟୀ କରିଥିଲେ। ଆଉ ମୁଁ ଆଶା କରୁଛି 2024ରେ ସେହିଭଳି ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଅତୁଟ ରହିବ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ କର୍ମୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ଆଜି ସାଲେପୁର ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ର ତରଫରୁ ଇଦ୍ ମିଳନ ଉତ୍ସବ ପାଳନ କରାଯାଇଥିଲା ଏବଂ ଆପଣମାନେ ଜାଣିଛନ୍ତି, ସାଲେପୁର ଅଞ୍ଚଳ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଭାଇଚାରା ଥାଏ, ଏକତା ଥାଏ, ଶାନ୍ତି ଥାଏ। ଏଠି ମଧ୍ୟ ହିନ୍ଦୁମାନେ ଯେତେବେଳେ ସରସ୍ୱତୀ ପୂଜା, ଗଣେଶ ପୂଜା କରନ୍ତି, ମୁସଲମାନ ଭାଇ ଯୋଗ ଦିଅନ୍ତି। ଯେତେବେଳେ ଇଦ୍ ପର୍ବ ପାଳନ କରାଯାଏ, ହିନ୍ଦୁ ଭାଇମାନେ ମଧ୍ୟ ଯୋଗ ଦିଅନ୍ତି। ମୁଁ ଆଜି ସମସ୍ତ ମୁସଲମାନଙ୍କୁ ନିବେଦନ କରିବି, ଏ ଯେଉଁ ଭାଇଚାରା ଆମ ଭିତରେ ଅଛି ଏବଂ ସମସ୍ତଙ୍କ ସହଯୋଗରେ ଆମେ କିପରି ଭାବେ ସାଲେପୁର ବିକାଶକୁ ଆଗକୁ ନେବା, ମିଳିତ ସହଯୋଗରେ ସାଲେପୁର ଅଞ୍ଚଳ ଶାନ୍ତିର ଅଞ୍ଚଳ, ଭାଇଚାରା ଅଞ୍ଚଳ ହେବ ଏବଂ ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେବ। ଆମ ଭିତରେ ଏକାଠି ରହିବା, ସାଲେପୁରକୁ ଆଗକୁ ନେବା। 19 ମସିହାରେ ମୁସଲମାନ ଭାଇମାନେ ନିଶ୍ଚିନ୍ତ ଭାବରେ ସମର୍ଥନ ଆଶୀର୍ବାଦ କରିଥିଲେ ଏବଂ ଆଗାମୀ ତା 4 ବର୍ଷ ଭିତରେ ମୁଁ ସବୁବେଳେ ଚେଷ୍ଟା କରିଛି, ତାଙ୍କ ସମସ୍ୟା ସାମିଲ ହେଇଛି, ସମାଧାନ କରିଛି। ଏ ଅଞ୍ଚଳ ଇଦଗାହ, ମସଜିଦ, କବରସ୍ଥାନ, ମଦ୍ରାସାର ମଧ୍ୟ ବିକାଶ ଆମେ କରିଛୁ ଏବଂ ମୋର ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ସମର୍ଥନ ଅତୁଟ ରହିବ।
ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।